ସାରା ବିଶ୍ୱକୁ ମଶାଣି କରିଦେବେ ଆମେରିକା ଋଷ। ଆରମ୍ଭ ହେଲା ଆମେରିକା ଋଷ ଯୁଦ୍ଧ। ବହିବ ରକ୍ତର ବନ୍ୟା। ସବୁ ଦେଶ ହେବ ସାମିଲ। ପୋକମାଛି ପରି ମରିବେ ଲୋକେ। ପରମାଣୁ ବୋମା ପକାଇବାକୁ ଧମକ ଦେଲେ ରାଷ୍ଟ୍ରପତି ପୁଟିନ। ଦୁଇ ଦେଶର ଅହଙ୍କାର ପାଇଁ ସାରା ବିଶ୍ୱ ଏବେ ବଳି ପଡ଼ିବାକୁ ଯାଉଛି। ଦୁଇ ଦେଶ ଭିତରେ ଶତ୍ରୁତା ସାରା ପୃଥିବୀ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ସାରା ବିଶ୍ୱକୁ ମଶାଣି କରିଦେବେ ଆମେରିକା ଆଉ ଋଷ ଦେଶ। ତେଣୁ ଆଗରୁ ବର୍ଣ୍ଣିତ ଥିବା ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ଯୋଗାଇ ଦେଲେ ଆମେରିକା ଓ ପଶ୍ଚିମ ଦେଶ ଉପରେ ଋଷ ପରମାଣୁ ଆକ୍ରମଣ କରିବ ବୋଲି କହିଛନ୍ତି ଋଷ ରାଷ୍ଟ୍ରପତି ପୁଟିନ। ଆମେରିକା ସହ ପଶ୍ଚିମ ଦେଶମାନଙ୍କୁ ଧମକ ଦେଇ ପୁଟିନ କହିଛନ୍ତି, ପରମାଣୁ ଯୁଦ୍ଧ ପାଇଁ ଏବେ ପ୍ରସ୍ତୁତ ହୋଇଯାଅ। ଏମିତି ଆକ୍ରମଣ କରିବୁ ଯେ କେତେ ଲୋକ ମଲେ ତାର ହିସାବ ପାଇବନି। ଲାଗୁଛି ଆଗକୁ ହେବାକୁ ଥିବା ଏହି ଯୁଦ୍ଧରେ ସବୁ ଦେଶ ହେବେ ସାମିଲ, ପୋକମାଛି ପରି ମରିବେ। ଆମେରିକାକୁ ଧମକ ଦେଇ ପୁଟିନ ଆହୁରି କହିଛନ୍ତି, ଯଦି ଆମେରିକା ୟୁକ୍ରେନକୁ ଅଧିକ ସେନା ପଠାଏ, ତେବେ ଏହାର ପରିଣାମ ଭୟଙ୍କର ହେବ। ଅନ୍ୟପଟେ ଚର୍ଚ୍ଚା ହେଉଛି, ମାର୍ଚ୍ଚ 17 ସୁଦ୍ଧା ରୁଷରେ ନିର୍ବାଚନ ହେବ। ଏହାପରେ ନିଜ ପ୍ରତିରକ୍ଷାକୁ ଅଧିକ ମଜବୁତ କରିବାକୁ ପୁଟିନ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ପୁଟିନଙ୍କ ଧମକ ପରେ ବିଶ୍ୱ ଛାନିଆ ହୋଇପଡ଼ିଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଗକୁ ଆମେରିକାର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, New Odisha TV.